ଏ ହେ, ଏ ମୋଦିଟା କାହିଁକି ନିଜ ସ୍ତ୍ରୀଟାକୁ ଛାଡ଼ି ଦେଇ ବାହାରେ ବୁଲୁଛି? ଆଁ, ଭାରତ ପ୍ରଧାନମନ୍ତ୍ରୀ ନିଜ ସ୍ତ୍ରୀକି ଦିନେ ଦେଖୁନି, ସେ ସ୍ତ୍ରୀ ଅନ୍ୟଠି ଶୋଉଛି, ଆଉ ଇଏ ଆକୁ ତାକୁ ଧରି କ'ଣ ବୁଲୁଛି? ଆଁ, ହଁ, ତୋ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅକୁ ଉଲଗ୍ନ କରିକି ରେପ୍ କରାହଉଛି। ବାରାଣାସୀ ଭଳିଆ ଜାଗା, ପବିତ୍ର ପୀଠ, ହିନ୍ଦୁମାନଙ୍କର ଶ୍ରେଷ୍ଠ ଜାଗା। ହଁ, ନରେନ୍ଦ୍ର ମୋଦି, ଶାହ, ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡ଼ି? ତମେ ଯୋଡ଼ି ର 2024 ଅପେକ୍ଷା କର, ସମୟ ମାଡ଼ି ଯାଉଛି। ତମେ ଯେମିତି ଇଡି ଜରିଆରେ ସମସ୍ତଙ୍କୁ ହଇରାଣ କରୁଛ ଇଣ୍ଡିଆ ଯାକ, କେଜରିୱାଲାଠୁ ଆରମ୍ଭ କରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପୁଅଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି ଯୋଉଠି ସନ୍ଦେହ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଇଡି, ଇନକମ୍ ଟ୍ୟାକ୍ସ ଖାଇଯା ନରେନ୍ଦ୍ର ମୋଦି। 2024 ବେଡ଼ିଂ ବନ୍ଧା ଆଉ ରେଡ଼ି ହେଇତା, କୋଉ ଜେଲକୁ ଯିବୁ? ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର। ଯୋଉଠୁ ଯୋଉଠୁ ଖାଇଛୁ ପଇସା ଧରାହବୁ, ଜେଲକୁ ଯିବୁ। ଆରେ, ତାଙ୍କ ବୋପାର କି ରାମ ମନ୍ଦିର ଅମିତ ଶାହଙ୍କର ନା ତାଙ୍କ ଜେଜିର ନା ତାଙ୍କ ବୋଉର? କି ଆମେ ଟଙ୍କା ଦେଇଛେ, ରସିଦ ମୁଁ ଦେବି। ସେଥିପାଇଁ ଆଡଭାନୀକି ଧନ୍ୟବାଦ। ସେ ବୁଲିକିରି ଇଣ୍ଡିଆ ବାହାରୁ ପଇସା ଆଣି, ମୁଁ ଦେଇଛି 5200 ଇଟା, ଆଉ ଶାହ ତାଙ୍କ ବାପାର। ଶାହ ସେତେବେଳେ କ'ଣ କରୁଥିଲେ? ଆମେ ଯେତେବେଳେ ଇଟା ଦେଇଥିଲୁ ସେ ଥିଲେ? ରାମ ସମସ୍ତଙ୍କର, ସବୁ ଦଳର, ଆମେ ସମସ୍ତେ ପଇସା ଦେଇଛୁ, ସମସ୍ତେ ଯିବୁ ଦେଖିବା ପାଇଁ। ଆମ ଭାରତରେ ଗୋଟେ ବଢ଼ିଆ ରାମ ମନ୍ଦିର ହେଇଯିବ। ତାଜମହଲ ହେଇଯାଇଛି, ପ୍ରେମ କଲା, ତାଜମହଲ କଲା ଶାହଜାହାନ। ଭାରତର ପ୍ରପର୍ଟିଟା ନାହିଁ। ଏ ସେଗୁଡ଼ାକ କାମ ଦବନି। ଏଗୁଡ଼ାକ ତାଙ୍କ ବାପା ଧନ ଖର୍ଚ୍ଚ କରିଛନ୍ତି। ରାମ ମନ୍ଦିର ଜନସାଧାରଣ ପଇସା, ଇଏ ତ ଜିଏସଟି ପଇସା, ଜିଏସଟି ପଇସା, ମଦ ପଇସା, କୋଇଲା ପଇସା, ଲୁହାପଥର ପଇସା, ଇଏ ତାଙ୍କ ହାତରୁ ଦେଇଛନ୍ତି। ଯିଏ ରହିବ ସେ କରିବ, ସେ କରିଛନ୍ତି, କିଛି ଅସୁବିଧା ନାହିଁ। ଆମେ ଘର ଘର କଂଗ୍ରେସ, ପ୍ରତି ଘର ଘରେ ପହଞ୍ଚୁ। ଆମେ ସବୁ ଯିବୁ, ଅଭିନନ୍ଦନ, ଭଲ ହେଇଛି କାମ, ରାସ୍ତାଘାଟ, ଡ୍ରେନ୍, ଇଲେକ୍ଟ୍ରି ସବୁ ହେଇଛି। ଜଗନ୍ନାଥଙ୍କର ପରିକ୍ରମା ଖୁବ୍ ବଢ଼ିଆ। ଆମେ ସମସ୍ତେ ଯିବୁ ଦଳ ମତ ନିର୍ବିଶେଷରେ। ସାଧୁ ସନ୍ଥ ସବୁ ଆସିବେ, ବାହାର ଦେଶରୁ ଲୋକ ଆସିବେ। ଆମ ଜଗନ୍ନାଥ ଇଏ କ'ଣ ତାଙ୍କ ବାବାଙ୍କ ପଇସା ଖର୍ଚ୍ଚ କରିଛନ୍ତି? ଇଏ ଆମ ଜିଏସଟି ପଇସା ଖର୍ଚ୍ଚ ହେଇଛି, ଇଏ ଆମ ମଦ ପଇସା ଖର୍ଚ୍ଚ ହେଇଛି, ଇଏ ଆମ ଲୁହାପଥର ପଇସା ଖର୍ଚ୍ଚ ହେଇଛି।
ଦାବି କରିଥିଲେ ଚାରିଦ୍ୱାର ଖୋଲିବା, କଂଗ୍ରେସର ଷ୍ଟାଣ୍ଡ ଥିଲା।
ନଅରେ ଆମେ ବସୁ, ସିଂହଦ୍ୱାର ଯାଇ ସଂକୀର୍ତ୍ତନ କରିବୁ। ନ ଖୋଲିଲେ 2 ଲକ୍ଷ ଲୋକ ଏକାଠି ହେଇ ଚାରିଆଡ଼େ ଘେରିବୁ, ଖୋଲା ହେଲେ ଯାଇ ଉଠିବୁ।